ଆଜିଠୁ ସିପିଆଇ ମାଓବାଦୀଙ୍କ ସହିଦ ସପ୍ତାହ ପାଳନ ହେବ। ଏନେଇ ନିୟମଗିରି ଅଞ୍ଚଳରେ ପୋଷ୍ଟର, ବ୍ୟାନର ଲଗାଇବା ସହିତ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଲାଲବାହିନୀ। ଶହୀଦ ସପ୍ତାହକୁ ଅଧିକରୁ ଅଧିକ ପାଳନ କରିବାକୁ ନିବେଦନ କରିଛନ୍ତି। ପ୍ରତିବର୍ଷ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ଶହୀଦ ସପ୍ତାହ ପାଳନ କରିଥାନ୍ତି ମାଓବାଦୀ। ମାଓ ସଂଗଠନର ପ୍ରତିଷ୍ଠାତା ଚାରୁ ମଜୁମଦାରଙ୍କର କୋଲକାତା ପୋଲିସ ଦ୍ୱାରା ନିର୍ଯାତନାରେ 1972 ମସିହା ଜୁଲାଇ 28 ତାରିଖରେ ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ଅଗଷ୍ଟ 3 ପର୍ଯ୍ୟନ୍ତ ମାଓବାଦୀ ଶହୀଦ ସପ୍ତାହ ରୂପେ ପାଳନ କରୁଛନ୍ତି। ଶହୀଦ ସପ୍ତାହରେ ବିଶେଷ କରି ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ଅତି ହିଂସ୍ର ହୋଇପଡ଼ିଥାନ୍ତି। ଏହାକୁ ଦୃଷ୍ଟି ଆଗରେ ରଖି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ନିୟମଗିରି ପାହାଡ଼ ଅଞ୍ଚଳ ଓ ଚନ୍ଦ୍ରପୁର ଥାନା ଅଞ୍ଚଳରେ ସନ୍ଧାନୀ କୁକୁର ସହ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ସମସ୍ତ କ୍ୟାମ୍ପକୁ ହାଇ ଆଲର୍ଟ ମୋଡରେ ରଖାଯାଇଛି। ତାଙ୍କୁ ସେନ୍ସିଟାଇଜ କରାଯାଇଛି ଯେ ସେମାନେ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ। ତା ସହିତ ବିଶେଷ କରି ଆମର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ସବୁ ରହିଛି, ଆପଣଙ୍କର ଦେଖନ୍ତୁ କନ୍ଧମାଳ ହେଲା, କୋରାପୁଟ ହେଲା, କଳାହାଣ୍ଡି ହେଲା, ଗଜପତି ହେଲା, ଅନ୍ୟାନ୍ୟ ବର୍ଡର ଯେଉଁ ସବୁ ରହିଛି, ସେସବୁ ଅଞ୍ଚଳ ସହିତ ଆମେ ଇଣ୍ଟେଲିଜେନ୍ସି ଏକ୍ସଚେଞ୍ଜ ଆମ ଭିତରେ ଚାଲିଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ କାମ କରିବା ପାଇଁ ବୋଲି ସବୁ ନିଷ୍ପତ୍ତି ନିଆଯାଇଛି।
ये तुमको ठीक पकड़ना पड़ेगा, नहीं तो हाँ जी।
ଲାଇଟିଂ ଅଛି ଦେଖୁନ। ଆଉ ଲୁଚିକି ବସିବା ପାଇଁ ସେଇଟା ହେଉଛି ଭଲ ଜାଗା ଆଉ ପଏଣ୍ଟ ଆଉ ସେ ପାହାଡ଼।
नहीं, ये खुला हुआ है।
ଅଧିକାରୀ ଅଧିକା ଲୋକ କାଜୁଆଲିଟି କରିପାରିବେ। ମୁଇଁ ତମେ କାଇଁ କରି।
ରିଜଲ୍ଟ।